ଆଜି ଉପସ୍ଥିତ ଥିଲେ ଆମ ନବରଙ୍ଗପୁରର ପୌରପାଳିକା ତରଫରୁ ଆଜି ବସ୍ତି ବାସିନ୍ଦାକୁ ଭୂମି ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଐତିହାସିକ ପଦକ୍ଷେପ ଏବଂ ଅଭିନବ ପଦକ୍ଷେପ, ଯାହାକି ପ୍ରଥମ ଥର ପାଇଁ ଯେଉଁମାନେ ଦୀର୍ଘ ଦିନ ଧରିକି ଏଇ ବସ୍ତି ବାସିନ୍ଦା ରହି ଆସୁଥିଲେ ସହରାଞ୍ଚଳରେ, ସେମାନଙ୍କ ଲାଗି ବୋଲି ଗୋଟେ ଜାଗା ମିଶନର ଆଇନ ଆଣିଥିଲେ ଏବଂ ଆଜି ଜାଗା ମିଶନ ଯୋଜନା ମାଧ୍ୟମରେ ସେ ବିଭିନ୍ନ ଯେଉଁମାନେ ରହିକି ଆସୁଥିଲେ ଦୀର୍ଘ ଦିନ ଧରିକିରି, ସେମାନଙ୍କୁ ଚିହ୍ନଟ କରାଯାଇଥିଲା। ଆଜି ଏହି ନବରଙ୍ଗପୁରର ପର୍ଯ୍ୟାୟକ୍ରମେ ବିଗତ ଦିନରେ ବି ବଣ୍ଟା ଯାଇଛି। ଆଜି 78 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା ଏବଂ ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଏଭଳିଆ ନୂଆ ନୂଆ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି, ଯେଉଁ ଗରିବ ଦୁଃଖୀମାନଙ୍କ ପାଇଁ ସେ ସୁବିଧା କରିପାରୁଛନ୍ତି, ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଏବଂ ଆମେ ଏଇ ଯେଉଁ ବସ୍ତି ବାସିନ୍ଦା ତରଫରୁ ମୁଁ ଜନପ୍ରତିନିଧି ହିସାବରେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି ଏବଂ ସେଭଳିଆ ତାଙ୍କ ସବୁବେଳେ ଏଇ ବସ୍ତି ବାସିନ୍ଦା ପାଇଁ ରହିଥାଉ, ସେ ଆମେ ଦୀର୍ଘଜୀବୀ ପାଇଁ ଆମେ କାମନା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ଭୂମିହୀନ ଥିଲେ, ଆଜି ଓଡ଼ିଶା ସରକାରଙ୍କର ଜାଗା ମିଶନ ଅଧୀନରେ ସେଇ ଭୂମିହୀନମାନଙ୍କୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଆଜି 70 ଜଣ ସେଭଳି ଭୂମିହୀନ ବ୍ୟକ୍ତିଙ୍କୁ ଜାଗା ମିଶନ ଅଧୀନରେ ଜମି ଅଧିକାର ପ୍ରମାଣପତ୍ର ଦିଆଗଲା ଏବଂ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଯେଉଁମାନଙ୍କର ଡ୍ରୋନ୍ ସର୍ଭେରେ ଆସିଥିଲା, ଯେଉଁମାନେ ଏଲିଜିବଲ୍ ଥିଲେ, ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ପଟ୍ଟା ବଣ୍ଟନ କରାଗଲା। ଯେଉଁମାନଙ୍କର ଛାଡ଼ି ହେଇଯାଇଛି, ତାକୁ ମଧ୍ୟ ଆମର ଡ୍ରୋନ୍ ସର୍ଭେ, ଅନ୍ୟାନ୍ୟ ଜିନିଷ ତାଙ୍କ ନିୟମ ଅନୁସାରେ ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ସେମାନଙ୍କୁ ଘର ବ୍ୟବସ୍ଥା କରାଯିବ।
ସରକାରଙ୍କ ଯେଉଁ ନିୟମ ଅଛି, ଯେଉଁ ଆମର ଆବାସ ଯୋଜନା ଅଛି, ତା ଭିତରେ ସେମାନଙ୍କୁ ମଧ୍ୟ ଚିନ୍ତା, ମାନେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚିନ୍ତା କରାଯିବ। କିନ୍ତୁ ନିୟମ ଅନୁସାରେ ହେବ ଏବଂ ସେ ନିୟମ ଅନୁସାରେ ପର୍ଯ୍ୟାୟକ୍ରମେ ହେବ। ଯେଉଁମାନଙ୍କ ଆଗରେ ରହିବ, ସେମାନେ ପ୍ରଥମେ ପାଇବେ। ତେଣୁ ସରକାରଙ୍କର ସବୁ ପ୍ରକାର ନିୟମ ଅଛି ଗରିବ ଭୂମିହୀନ ଲୋକମାନଙ୍କ ପାଇଁ। ସରକାରଙ୍କ ନିୟମ ସବୁ ଭାବରେ ସେମାନଙ୍କର ଉପକାର ପାଇଁ ଚିନ୍ତା କରାଯାଇଛି ଏବଂ ସବୁବେଳେ କାର୍ଯ୍ୟକାରୀ କରାଯାଉଛି। ଆଜି ଆଉ ମଧ୍ୟ 15 ଗୋଟି ମୋଟର ସାଇକେଲ ହିରୋ କମ୍ପାନୀ ତରଫରୁ ଆମକୁ ଯେଉଁ CSR ଗ୍ରାଣ୍ଟରେ ଆମ ପାଖକୁ ଆସିଥିଲା, ତାକୁ ନବରଙ୍ଗପୁର ମ୍ୟୁନିସିପାଲିଟିର ଫିଲ୍ଡ କର୍ମଚାରୀମାନଙ୍କୁ ପ୍ରଦାନ କରାଯାଇଛି। ସେମାନେ ତାଦ୍ୱାରା ତାଙ୍କର ମୋବିଲିଟି ଭଲ ରହିବ ଏବଂ ସେମାନେ ବିଭିନ୍ନ ଅଞ୍ଚଳ ବୁଲି ନବରଙ୍ଗପୁର ମ୍ୟୁନିସିପାଲିଟିର ଲୋକମାନଙ୍କର ସୁବିଧା ଅସୁବିଧା ବୁଝିପାରିବେ ଏବଂ କାର୍ଯ୍ୟ ତଦାରଖ କରିବେ।
ମ୍ୟୁନିସିପାଲିଟି ତରଫରୁ 70 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରାହେଇଛି। ଏହି ପଟ୍ଟା ବଣ୍ଟନ ହେବା ଫଳରେ ସେମାନେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନାରେ ସେମାନେ ସୁବିଧା ପାଇପାରିବେ, ତା ପାଇଁ ଗୋଟେ ସୁବିଧା ହେଇପାରିବ। ତେଣୁ ଆଜି ତା ସହିତ କିଛି ମୋଟର ସାଇକେଲ ମଧ୍ୟ ଯେଉଁମାନେ ରହିଛନ୍ତି, ଆମର ଟ୍ୟାକ୍ସ କଲେକ୍ଟର ହଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ର ଅଧିକାରୀମାନେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ମୋଟର ସାଇକେଲର ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେଇଟା ମଧ୍ୟ ଆଜି ପ୍ରଦାନ କରାଯାଇଛି। ଆମେ ଆଶା ରଖୁଛୁ, ଆଗାମୀ ଦିନରେ ବସ୍ତି ବାସିନ୍ଦାମାନେ ଯେଭଳି ଭାବରେ ପଟ୍ଟା ପାଇବେ ଏବଂ ସୁରକ୍ଷିତ ଭାବରେ ତାଙ୍କର ଆବାସ ଯୋଜନା ହଉ, ଅନ୍ୟାନ୍ୟ ଯୋଜନାରେ କେମିତି ସାମିଲ ହେବେ, ସେ ଉପରେ ଆମେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେବା।
Thank you.
ଆଜ୍ଞା।
କେଉଁ ୱାର୍ଡ଼ରେ ରହୁଛ?
ମ୍ୟୁନିସିପାଲିଟି କଲୋନୀରେ ଅଛୁ ଆଜ୍ଞା।
ହଁ, ଆଜି ତୁମକୁ ଜମି ପଟ୍ଟା ଦେଲେ, କ'ଣ କହିବାକୁ ନେଇକି?
ଆମକୁ ଏତେ ବର୍ଷରୁ ଧରିକରି ଏଠି କାମ କରି କରି ଥିଲୁ ଆଜ୍ଞା। ଆମକୁ ଏତେ ବର୍ଷରୁ ଆମକୁ ପଟ୍ଟା ଖଣ୍ଡେ ଦେଲେ ମୁଖ୍ୟମନ୍ତ୍ରୀ ତରଫରୁ, ନବୀନ ପଟ୍ଟନାୟକ ତରଫରୁ ଆମକୁ ଜାଗା ଖଣ୍ଡେ ଏବେ ମିଳିଲା ଆଜ୍ଞା। ଏତେ ବର୍ଷ ଶାସନ କରି କରିଥିଲୁ ଆଜ୍ଞା ଏଠି।
ଏବେ ତମକୁ କେମିତି ଲାଗୁଛି?
ଜାଗା ଟିକେ ଦେଲେ।
କ'ଣ କହିବ ଆକୁ ନେଇକି ମୁଖ୍ୟମନ୍ତ୍ରୀକୁ?
ଆମକୁ ତମକୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଆମେ ଘର ଜାଗା ଖଣ୍ଡେ ଆମକୁ ମିଳିଲା, ସେତିକୁ ଆମକୁ ଧନ୍ୟବାଦ।
କାହାକୁ ଧନ୍ୟବାଦ ଦେଉଛ, ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉଛୁ ଆମେ।
ଆମର ପରିବାର?
ଆମର ପରିବାର ସୁଖ ଶାନ୍ତିରେ ଆମେ ଅଛୁ।
ପଟ୍ଟା ପାଇଲା ପରେ କେମିତି ଲାଗୁଛି?
ପଟ୍ଟା ଆମେ ତାଙ୍କର ଧର୍ମରୁ ଆମକୁ ଭଲ ଟିକେ ଲାଗିଲା ଆଜ୍ଞା। ଆମେ ଆରି କୋଉଠି ଆମେ
ଜାଗା କିଣିପାର
ଜାଗା ଫାଗା ଆମେ କିଣି ପାରବାର ସାହସ ଅଛି ତାକି ସାର୍। ଆମକୁ ଏତିକି ଧନ୍ୟବାଦ ଆମେ ଦେଲୁ ସାର୍। ଆରି ଆମେ ଆରି ତମର ପାଖରେ ଆର୍ କିସ୍ କହିପାରିବୁ।